ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କର ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ପୁରୁଣା ଦୋସ୍ତି ନୂଆ ଉଡ଼ାଣ। ଭାରତ ରୁଷ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ କହିଲେ, ଆତଙ୍କବାଦ ଲଢ଼େଇରେ ବୈଶ୍ୱିକ ଏକତା ବଡ଼ ଶକ୍ତି। ଭାରତକୁ ତୈଳ ଯୋଗାଣ ଜାରି ରଖିବାକୁ ପୁତିନଙ୍କର ପ୍ରତିଶ୍ରୁତି। ମୋଦିଙ୍କୁ ମସ୍କୋ ଆସିବାକୁ ବି ଦେଲେ ନିମନ୍ତ୍ରଣ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇର ପ୍ରଥମ ଆକ୍ସନ। ଗିରଫ ବିରଞ୍ଚି ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଇ କରିବ ଜେରା। ଦୀଘା ମଡେଲ ମାଷ୍ଟର ମାଇଣ୍ଡ ବିରଞ୍ଚିଙ୍କୁ ପାରଳାଖେମୁଣ୍ଡିରୁ ଉଠାଇ ଆଣିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚୁଲିକୁ ଗଲା ବାରବାଟୀ ଟିକେଟ୍ ବିକ୍ରି ଶୃଙ୍ଖଳା। ଜଳ ଜଳ କଳାବଜାରୀର ଚିତ୍ର। କେମିତି ଫୋନ୍ ନମ୍ବର ଦେଇ ଅଧିକ ଟଙ୍କାରେ ଟିକେଟ୍ ନେଇଯିବାକୁ ଡାକୁଛି ବ୍ଲାକର। Audio viral. ଏଭଳି କଳାବଜାରୀଙ୍କୁ ଧରିବାକୁ ଚେତାବନୀ ଦେଇଛନ୍ତି ସିପି। ରାଜଧାନୀରେ ପୁଣି ଶିକ୍ଷକଙ୍କ ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ। ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ। କିଟ୍ କଳଙ୍କକୁ ନେଇ ଗୃହରେ ଉଦ୍ବେଗ। କୁଆଡ଼େ ଗଲା ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ? କେବେ କିଟ୍ ଜବରଦଖଲରୁ ମୁକୁଳିବ ସର୍ବସାଧାରଣ ରାସ୍ତା? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ରିପୋର୍ଟର ଚାଲିଛି ଅନୁଧ୍ୟାନ। ଜବରଦଖଲର ହେବ ସରଜମିନ ତଦନ୍ତ। ଆସିଲା ମାଟ୍ରିକ ସୂଚୀ। ଫେବୃଆରୀ 19 ପ୍ରଥମ ଦିନରେ ମାତୃଭାଷା, 21ରେ ଇଂରାଜୀ ଓ ମାର୍ଚ୍ଚ 2ରେ ଗଣିତ ପରୀକ୍ଷା। ତେଣେ ଏକ୍ଜାମର 3 ଘଣ୍ଟା ପୂର୍ବରୁ ମାଲକାନଗିରି ଓ ବଲାଙ୍ଗୀରରେ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍। ଥାନାରେ ଏତଲା ହୋଇଥିବା ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି। ଏବଂ 100 ବର୍ଷରେ ପଦାର୍ପଣ କଲେ ପ୍ରଫେସର ଡାକ୍ତର ଲକ୍ଷ୍ମୀ ବାଇ। ବ୍ରହ୍ମପୁର ବାସଭବନ ଯାଇ ଶୁଭେଚ୍ଛା ଜଣାଇଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଏମ୍ସକୁ 3 କୋଟି 40 ଲକ୍ଷ ସମ୍ପତ୍ତି ଦାନ କରିଛନ୍ତି ଲକ୍ଷ୍ମୀବାଇ। ଜନ୍ମଦିନ ଶୁଭେଚ୍ଛା ପତ୍ର ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।